Nice to meet you.
Nice to meet you.
ବଢ଼ିଆ ଲାଗିଲା। ପବନ କରିବାର ଅଛି। ଏଇଠି ଠିଆ ହୁଅ ତମେ ନିଜେ ପଳେଇ।
କିଛି ହବନି।
ଖାଲି ପବନ ଆସିବ, କିଛି ହବନି।
ଓହୋ, ୱେଦର ଚାଲିଲା। ଓ ଭାଇ, ଫ୍ଲାଏ ଭାଇ ଚେକ୍ କର ଭାଇ, ଫ୍ଲାଏ ଭାଇ ଚେକ୍ କଲ ଏବେ।
Angel light DRL।
Angel light DRL।
ଏପଟେ ଆମର ଟେନାର ମିରର।
ଟେନାର ମିରର କେତେ ପଡ଼ିଲା?
ଏଟା ଓରିଜିନାଲ ଯଦି ଆଣିବ ତାହେଲେ 3500 ପଡ଼ିବ।
ତ ଆମେ ଡୁପ୍ଲିକେଟ୍ ନେଇ ଆସିଛନ୍ତି।
ନାଇଁ, ଆମେ ଯୋଉଟା ଆଣିଛେ ଏଟା ବି ସେଇ ମାନେ ଓରିଜିନାଲ ତ ନୁହଁ।
ବଟ ତା ତଳକୁ ଟିକେ ଆଉ।
ଫାଷ୍ଟ କପି ଯୋଉଟା।
ବାଚ୍ଛା।
ସିଏ ବି ପଡ଼ିବ ତମକୁ ସେ 3000 ଭଳିଆ।
ଇଏ ବି ପଡ଼ିଗଲା।
ହଁ।
ପିଲା ପାଗେଳା ପିଲା, ସେ ଘରକୁ ଯାଇକି ଫୋନ ନେଇକି ଆଇଲେ। ଗାଇଜ, ଆଜି ମୋ ପୁରା ନଙ୍ଗା ନାଚ ଚାଲୁଛି ଆମର ଭାଇ, ଖତରନାକ ରାଇଡ୍ ହେଉଛି। ଆପଣମାନେ ଏବେ ଚେକ୍ କରିପାରୁଥିବେ, ଆମର ପୁରା ଖତରନାକ ବାଲା ରେସିଂ ଚାଲିଛି ଅଲମୋଷ୍ଟ କହିବାକୁ ଗଲେ ଚଳେ। ଆପଣମାନଙ୍କ ପାଇଁ ଭିଡ଼ିଓ ଆଣିବା ପାଇଁ ମୁଁ ଏବେ ବର୍ଷାରେ ବ୍ଲଗ୍ ସୁଟ୍ କରୁଛି। ତ ଏବେ ବର୍ଷା ବି ହେଉଛି ଅଲମୋଷ୍ଟ କହିବାକୁ ଗଲେ। ଭାଇ ସାହାବ, ଦେଖିପାରୁଛନ୍ତି କେଉଁ ଟାଇପ୍ର କଟିଂ ଆମେ ଏବେ ନେଲେ। ଭାଇ, ମଜେଦାର ଥିଲା, ବଟ୍ ରିସ୍କି ଥିଲା। ମୁଁ କେବେ ଏଇ ଟାଇପ୍ର କରେନି, ବଟ୍ ଏବେ କରିନେଉଛି, କାରଣ ନା ମୋର ଟିକେ ଏକ୍ସପିରିଏନ୍ସ ହେଇସାରିଲାଣି। ଆଉ R15 ପଛରୁ ଆମର ଆସୁଛି। ଓହୋ ହୋ, check out this view, guys. ଦିଟା ଯାକ ବାଇକ୍ର କମ୍ବିନେସନ୍ ଟିକେ ଚେକ୍ କର, କୋଉ ଟାଇପ୍ର ଲାଗୁଛି ଭାଇ। ଆମ ସାଇଡ଼୍ରେ ଗୋଟେ ହାତୀ ଯାଉଛି, କେତେ ଗର୍ଜନ କରୁଛି, ଆପଣମାନେ ଟିକେ ଚେକ୍ କରିବେ। ଓହୋ ହୋ ଭାଇ, ପାୱାର ପୁସ୍ ଏବେ କରିଦେଲା R15। ଆମେ ତ ଟିକେ ପାୱାର ପୁସ୍ କଲେ ପହଞ୍ଚି ଯାଉଛନ୍ତି, ତ ତଥାପି ବି ସେ ରହିବାର ନାଁ ନେଉନି। Let's go. ଆଉ ତାହେଲେ ଗାଡ଼ିରେ କ'ଣ ଲାଗିଛି, କେମିତି କ'ଣ ସିଷ୍ଟମ୍ ସବୁ ମୁଁ ଆପଣମାନଙ୍କୁ ଗୋଟେ ଜାଗାରେ ଥୋଇକି କହିଦେବି। ତ ଏବେ ଯିବା ଗୋଟେ ଜାଗାରେ ବାଇକ୍କୁ ଲଗେଇବା ସାଇଡ଼୍ରେ, ଆପଣମାନଙ୍କୁ ଟୋଟାଲ୍ ଦୁଇଟା ଯାକ ବାଇକ୍ର କମ୍ବିନେସନ୍ ଦେଖେଇଦେବି। ଲୋକମାନେ ଘରେ ବସିକି ସ୍ନାକ୍ସ ଖାଇଲା ବେଳକୁ ଆମେ ଭାଇ ବାଇକ୍ରେ ମଜା ନେଉଛୁ। ୱେଦର ଚାଲିଲା। ଓ ଭାଇ, ଫ୍ଲାଏ ଭାଇ ଚେକ୍ କର ଭାଇ, ଫ୍ଲାଏ ଭାଇ ଚେକ୍ କଲ ଏବେ। ଆମକୁ ସେ କୋଉ ଟାଇପ୍ର ଫ୍ଲାଏ ବାଇ ଦେଲା, ଦେଲେ ଏବେ ଆମେ ତାକୁ ଫ୍ଲାଏ ବାଇ ଦବା। ଓ ଭାଇ, କଣ ହେଲା? କଣ ହେଲା? ଯିବା ଯିବା। ତ ଗାଇଜ, ଏବେ ଅର୍ପିତ ବାବୁ ଆମର ପଚାରୁଛନ୍ତି ଆଉ କେତେ ଦୂର ରହିଲା। ମୁଁ କହିଲି କି ପ୍ଲେସ୍ଟା ଆସିଯିବ ଆଗରେ, ଆମେ ଜଷ୍ଟ ଅଳ୍ପ ଦୂର ଆସିଛୁ, ଆଉ ଟିକେ ବାଟ ପରେ ପଳେଇ ଆସିବ। ଅର୍ପିତ ବାବୁଙ୍କର ଗୋଟେ ବି ଚ୍ୟାନେଲ୍ ଅଛି, ତ ଆମେ ତାଙ୍କ ଚ୍ୟାନେଲ୍କୁ ରିଭିଲ୍ କରିବା ବଟ୍ ଦୁଇ ତିନିଟା ବ୍ଲଗ୍ ପରେ। ଭାଇ, ଘମାଘୋଟ ଯୁଦ୍ଧ ଲାଗିଛି ଆଜି R15 versus Duke 250। ତ ଭାଇ, କର୍ଣ୍ଣରିଂ ଏବେ ପଳେଇ ଆସିଲାଣି। ଓ ଭାଇ, ଚାଲ ଚାଲ। ଗାଇଜ, ଆମେ ଯେଉଁ ପ୍ଲେସ୍ ଆପଣମାନଙ୍କୁ ଦେଖିବା ପାଇଁ ଚାହୁଁଥିଲୁ, ଏବେ ଆମେ ସେ ପ୍ଲେସ୍ରେ ପହଞ୍ଚିଗଲୁ। ତ ଟିକେ ମଝି ପ୍ଲେସ୍କୁ ଯିବା। ଭାଇ, ଦେଖିପାରୁଛନ୍ତି ବ୍ରିଜ୍ଟା ଆମର କେତେ ସୁନ୍ଦର ହେଇଛି। ଆପଣମାନେ ଏ ବ୍ରିଜ୍କୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଥିବେ ଆମ ବ୍ଲଗ୍ରେ। ଓ ଭାଇ, ଲଗାଅ ଲଗାଅ ଲଗାଅ, ସାଇଡ଼୍ରେ ଲଗାଅ ଗାଡ଼ି, ଏତେ ବି ସ୍ପିଡ଼ ଯାଅନି ତମେ। ଚାଲ ଗାଇଜ, ଏବେ ଆମେ ପହଞ୍ଚିଗଲୁ ଆମ ଡେଷ୍ଟିନେସନ୍ ପଏଣ୍ଟରେ। ଚେକ୍ କରିପାରୁଥିବେ କେତେ ସୁନ୍ଦର ଜାଗାଟେ। ମୁଁ ଜାଣିନି ଘରଠୁ କେତେ ବାଟ, ବଟ୍ ମନେ ଥିଲା ପଳେଇ ଆସିଲି, କାରଣ ଲାଷ୍ଟ ଟାଇମ୍ ଆମେ KTM ରାଇଡ଼୍ରେ ଯାଇଥିଲେ। ଭାଇ ଅରବିନ୍ଦ ବାବୁ, ତମେ ହସୁଛ କ'ଣ ପାଇଁ, କାହିଁକି?
Nice to meet you.
Nice to meet you.
ଲାଗିଲା।
ତ ଗାଡ଼ିରେ କ'ଣ ଅଲମୋଷ୍ଟ ମଡ଼ିଫିକେସନ୍ ହେଇଛି ଆପଣ କହିପାରିବେ?
ହଁ।
କ'ଣ କ'ଣ ହେଇଛି?
ଓହ୍ଲେଇ କହିବି?
ଓହ୍ଲେଇ କହିବାକୁ ପଡ଼ିବ ଅବଭିୟସଲି।
ସବୁ ପଡ଼ିଥିବ।
ତ କ'ଣ କ'ଣ ମଡ଼ିଫିକେସନ୍ ହେଇଛି?
ଏବେ ଏଇଟାରେ ଯୋଉ ଲାଗିଛି, ଫାଷ୍ଟ ମଡଗାର୍ଡ। ମଡଗାର୍ଡ ହଉଛି ଏଇଟା।
ଡ୍ୟୁକ୍ର?
ଆମର ନୁହଁ, ଡ୍ୟୁକ୍ର।
ଡ୍ୟୁକ୍ର।
ଡ୍ୟୁକ୍।
ବାସ୍।
ତାପରେ ତାର ଏଇଟା ଗୋଲ୍ଡେନ ଟୋଟାଲ, ଏଇଟା ପ୍ଲାଷ୍ଟିକ, ଏଇଟା ଇଏ ନୁହଁ, ର୍ୟାପ୍ ନୁହଁ।
ଆଚ୍ଛା, ର୍ୟାପ୍ ନୁହେଁ, ଅରିଜିନାଲ ପୁରା ଲାଗିଛି, ଇନଷ୍ଟଲ୍ ହେଇଛି।
ଇନଷ୍ଟଲ୍ ହେଇଛି।
ତାପରେ?
ଫେସ୍ଟା ଟୋଟାଲ ଇନଷ୍ଟଲ୍ ହେଇଛି।
ଟୋଟାଲ ଫେସ୍ଟା?
ଟୋଟାଲ ଫେସ୍ଟା।
ମାନେ ଏଥିରେ ଯୋଉ ଇଏ ହେଇନି?
ହଁ, ଟୋଟାଲ।
ମାନେ କାର୍ବନ ଫାଇବର ସେଡ଼ିଂ କରାହେଇନି ତ?
ନାଇଁ, କାର୍ବନ ଏଇଟା ଫାଇବର ହିଁ ଟୋଟାଲ ଅଲଗା, ମାନେ ଏଇଟା ୟା ଭାଇଚର ହିଁ ନୁହଁ।
ଆଚ୍ଛା, ଇଏ ଆଫ୍ଟର ମାର୍କେଟ।
ହଁ, ଇଏ ଆଫ୍ଟର ମାର୍କେଟ ଏଇଟା।
ଆଚ୍ଛା ଗାଇଜି, ଏବେ ଏ ଫ୍ରଣ୍ଟର ଯୋଉ ଜିନିଷଟା ବି ଦେଖୁଥିବ, ସେଇଟା ବି ଆମର ଇନଷ୍ଟଲ୍ ହେଇଛି।
ଭିତରେ angel light DRL।
Angel light DRL।
ଗୋଟେ ଆମର ଟେନାର ମିରର।
ଟେନାର ମିରର କେତେ ପଡ଼ିଲା?
ଏଟା ଓରିଜିନାଲ ଯଦି ଆଣିବ ତାହେଲେ 3500 ପଡ଼ିବ।
ତ ଆମେ ଡୁପ୍ଲିକେଟ୍ ନେଇ ଆସିଛନ୍ତି।
ନାଇଁ, ଆମେ ଯୋଉଟା ଆଣିଛେ ଏଟା ବି ସେଇ ମାନେ ଓରିଜିନାଲ ତ ନୁହଁ।
ବଟ୍ ତା ତଳକୁ ଟିକେ ଆଉ।
ଫାର୍ଷ୍ଟ କପି ଯୋଉଟା ସିଏ ବି ପଡ଼ିବ ତମକୁ ସେ 3000 ଭଳିଆ।
ବାଚ୍ଛା। ଇଏ ବି ପଡ଼ିଗଲା।
ହଁ।
ଚାଲ ତାହେଲେ ଅରିଜିନାଲ କଣ ପାଇଁ ଆଣିଲନି? ତାପରେ ନେକ୍ସଟ।
ନେକ୍ସଟ ଇଏ କଲର ଆକ୍ଚୁଆଲି ଥିଲା ଆମର କ'ଣ କହିଲେ ଥଣ୍ଡର ଗ୍ରେ।
ଥଣ୍ଡର ଗ୍ରେ। ହଁ।
ଏଟା ମୁଁ ତାକୁ ଟୋଟାଲ ପେଣ୍ଟ କରେଇଛି ବ୍ଲାକ୍ର।
ଟୋଟାଲ ବ୍ଲାକ୍ ପେଣ୍ଟ ହେଇଛି।
ଟୋଟାଲ ବ୍ଲାକ୍ ପେଣ୍ଟ ହେଇଛି ଆଉ ସବୁ ଜାଗାରେ କାର୍ବନର ଇଏ କରିଦେଇଛି, ରାପ୍ କରିଦେଇଛି।
Main important.
Exhaust ଏଥିରେ ଲାଗିଛି ଆକ୍ରାପୋଭିକର। ଇଏ ବି ଫାର୍ଷ୍ଟ କପି। ଓରିଜିନାଲ ଭାଇ ଲକ୍ଷେ ପରେ।
ଆମେ କେତେରେ ଆଣିଛନ୍ତି?
ଆମେ ଆଣିଛେ 8।
8, ଓକେ।
ସିଷ୍ଟମ ରହିବ BS6 ପାଇଁ ଆମର।
ପୁରା ଫୁଲ୍ ସିଷ୍ଟମ। ସେ ରେଡ୍ କଲରଟା କ'ଣ?
ସେଟା ଆମର ଇଏ ମାନେ ଡିସ୍ ଲକ୍ଟା।
ଓ, ଡିସ୍ ଲକ୍ଟା। ଆଉ ତମ ସବସ୍କ୍ରାଇବର ଆସିଲେଣି?
ଆରେ ନାଇଁ, ତମ ସବସ୍କ୍ରାଇବର ଭାଇ।
କ'ଣ ଖବର?
ଦେଖିଆ ଆଉ ଠିଆ ହେଲା ବୋଲେ ଆଇଲ।
ଆସିଲ? କୋଉ ଗାଡ଼ିଟା ବଢ଼ିଆ ଲାଗୁଛି?
ଦିଟା।
ଦୁଇଟା ଯାକ ବଢ଼ିଆ, thank you. ଭେଦଭାବ ରଖିଲେନି ପିଲେ ବି, ମନରେ ତାଙ୍କର କିଛି ସେମିତି ନାହିଁ।
କିଛି ନାହିଁ, ବଢ଼ିଆ ଛୁଆ।
ତ ତମେ ଟିକେ ଏକ୍ଜଷ୍ଟ ନୋଟ୍ ଟିକେ ଶୁଣେଇ ଦିଅ ଆମର।
ନିହାତି।
Neutral first.
ପବନ ହବାର ଅଛି।
ପାଖକୁ ଆସ।
ଏଇଠି ଠିଆ ହୁଅ ତମେ ନିଜେ ପଳେଇ।
କିଛି ହବନି।
ଖାଲି ପବନ ଆସିବ, କିଛି ହବନି।
ଏତେ ସାଉଣ୍ଡ କେମିତି କ'ଣ?
କଣ କେମିତି ଲାଗିଲା ସାଉଣ୍ଡ ତମକୁ?
ବଢ଼ିଆ ଲାଗିଲା ସାଉଣ୍ଡ, ବଢ଼ିଆ ଲାଗିଲା। ଆଁ, ଆଚ୍ଛା, ରେଡ଼ି। ତ ଗାଇଜ, ଏବେ ଯିବା ଆମେ ଟିକେ ଗର୍ଜନ କରୁଥିବା ହାତୀକୁ ଟିକେ ଚଲେଇବା। ଆମେ ଆସୁଛୁ। ତମ ଘର କୋଉଠି?
ଏଇ ନେହେରୁ ହାଇସ୍କୁଲ।
ଆଚ୍ଛା, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିଛ?
କୋଉ ମାନେ କ'ଣ?
ଓଡ଼ିଆ ନିଞ୍ଜା। ତମେ ଆଜି ବ୍ଲଗ୍ରେ ଆସିବ, ହେଲା? ଚଲ।
ନେଇକି ଯାଉଛି କୋଉଠି?
ବଢ଼ିଆ ହେଇଛି। ହ୍ୟାଲୋ ଗାଇଜ, ଏବେ ଟିକେ ଆମେ ଗର୍ଜନ କରୁଥିବା ହାତୀକୁ ଟିକେ ଚଲେଇବା। ଭାଇ, ଅରିଜିନାଲ ସାଉଣ୍ଡ ଭଳିଆ ଫିଲ୍ ହେଉଛି। ଓହୋ ଗାଇଜ, ଏବେ ଆମେ ବହୁତ ଦୂର ପଳେଇ ଆସିଲୁଣି, ବଟ୍ ୱେଦର ଏଇଭଳିଆ ହେଇଛି, ଛାଡ଼ିବାକୁ ନା ନଉନି। ତ ଏବେ ଯିବା ଟିକେ ଗର୍ଜନ କରୁଥିବା ହାତୀର ଟିକେ ପାୱାର ପୁସ୍ କରିବା। ଓ ଭାଇ, ଆକ୍ଚୁଆଲି ୟା ନା ମୁଁ ଠିକ ଦେଇଦେଲି, ଗର୍ଜିଲା ବାଲା ହାତୀ। ଭାଇ, ଏତେ ଜୋରରେ ସାଉଣ୍ଡ ହଉଛି, ପୁରା ଦିମାଗ ଗରମ। ଓ ଭାଇ, ले बुलेट भैया, 3 सेकंड में खत्म। ଓ ଭାଇ, ଭାଇ, ଖତମ କରିଦବ ଇଏ ପୁରା। କୋଉ ଟାଇପର ସାଉଣ୍ଡ ହଉଛି ଆପଣମାନେ ଇମାଜିନେସନ କରିପାରିବେନି। ପୁରା ଖତରନାକ ବାଲା ସାଉଣ୍ଡ ହଉଛି ଗାଇଜ। ଭାଇ, ଅଲଗା ପ୍ରକାର ସାଉଣ୍ଡ ହଉଛି ରେ। ଓ ଭାଇ, ଯାହାର ବାଇକ୍ ସେ ବି ସାଉଣ୍ଡ ଶୁଣିକି ଡରି ଯାଉଛନ୍ତି। ମୁଁ ଆପଣମାନଙ୍କୁ ଆଉ ଥରେ ସାଉଣ୍ଡ ଶୁଣେଇ ଦେଉଛି। ଭାଇ, ମୋର ତ ମନ ଛାଡ଼ୁନି ସାଉଣ୍ଡରୁ। Check out this sound guys, ପୁରା ଓଜି ଭାଇ, କାନ ଫାଡ଼ିଲା ଭଳିଆ ସାଉଣ୍ଡ ହେଉଛି। ଗାଇଜ, ଦୁଇଟା ଯାକ ବାଇକ୍ର ଲୁକ୍ ଟିକେ ଚେକ୍ କର। ବାଇକ୍ ତ ଖତରନାକ ଦେଖାଯାଉଛି, ଦେଖିପାରନ୍ତି ୟାର ଏଞ୍ଜେଲ I ଗୁଡ଼ାକ ପୁରା ବଢ଼ିଆ ଦେଖାଯାଉଛି। ଦେନ୍ ଦୁଇଟା ଯାକ ବାଇକ୍ର ଲୁକ୍ ଏକା ସହିତ ଦେଖିନିଅନ୍ତୁ। ଭାଇ, ମୁଁ ଜଷ୍ଟ ଏବେ ମୋଟୋ ବ୍ଲଗ୍ ସୁଟ୍ କରୁଥିଲି, ସେ ଦୂରରେ ଆମର ଭାଇମାନେ ଦେଖା ହେଲେ, ତାଙ୍କ ପାଖରେ ଫୋନ୍ ନଥିଲା, ସେ ଘରକୁ ଗଲେ, ଫୋନ୍ ନେଇକି ପଳେଇ ଆସିଲେଣି। ହେଇଗଲା, ରେଡ଼ି, ଯିବା ଚାଲ। ତମେ ବାଇକ୍ ଚଲେଇ ଶିଖିଛ? ବାଇକ୍ ଚଲେଇ ଶିଖିଛ? କିଏ ଚଲେଇ ଶିଖିଛି? ତମେ ରେଡ଼ି ତ? ଆଉ ସ୍ପିଡ଼ ଚଲେଇବନି, ସ୍ଲୋ ସ୍ଲୋ। ଆଚ୍ଛା ହଉ, ଆମେ ଆସୁଛୁ, ବାଏ। ପିଲା ପାଗେଳା ପିଲା, ସେ ଘରକୁ ଯାଇକି ଫୋନ୍ ନେଇକି ଆଇଲେ। ଗାଇଜ, ପିଲାମାନଙ୍କର ଭଲ ପାଇବା ଏତେ ବେଶୀ, ମାନେ ଆପଣମାନେ ଇମାଜିନେସନ୍ କରିପାରିବେନି। ପୁରା ଟୋଟାଲ ଷ୍ଟୋରି ମୁଁ ଆପଣମାନଙ୍କୁ ଶୁଣାଉଛି।
ମୁଁ ଜଷ୍ଟ ଉପରେ ମୋଟୋ ବ୍ଲଗ୍ ସୁଟ୍ କରୁଥିଲି, ଦୁଇଟା ପିଲା ଏପଟୁ ଗଲେ ସାଇକେଲରେ। ମୋତେ କହିଲେ, ତୁମ ବାଇକ୍ ଭଲ ଲାଗିଲା ଯେ ଆମେ ପହଞ୍ଚିଲୁ। ଠିକ୍ ଅଛି। ତାପରେ ମୁଁ କହିଲି କି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ଠିକ୍ ଅଛି, ମୁଁ ଦେଖେଇଦେଲି ଚ୍ୟାନେଲ୍ ଆମର ଲେଖା ହେଇଥିଲା ହେଲମେଟ୍ରେ। ଦେନ୍ ତାପରେ ମୁଁ ମୋଟୋ ବ୍ଲଗ୍ ସୁଟ୍ କରୁଥିଲି, ସେ କେତେ ଶୀଘ୍ର ଘରକୁ ଯାଇ ପୁଣି ରିଟର୍ନ ହେଇ ମୋବାଇଲ ନେଇକି ଆସିକି ସବସ୍କ୍ରାଇବର ବି କରିନେଲେ। ବଢ଼ିଆ ଲାଗିଲା। ଏଇଭଳିଆ ଛୋଟ ଛୋଟ ଗୋଟେ ଗୋଟେ ସ୍ମୃତି କହିବାକୁ ଗଲେ ଚଳେ। ଏମାନଙ୍କୁ କେବେ ହେଲେ ଜୀବନରେ ଭୁଲି ହେବନି। ଏମାନେ ଆମ ଭିଡ଼ିଓ ଦେଖନ୍ତୁ କିମ୍ବା ନ ଦେଖନ୍ତୁ, ବଟ୍ କ'ଣ କରାଯିବ, ଆମର ତ ଭଲ ପାଇବା ବହୁତ ବେଶୀ ଲୋକମାନଙ୍କ ପାଇଁ, ସେଥିପାଇଁ ତାଙ୍କ ଭଲ ପାଇବା ବି ଆମ ପାଇଁ ବହୁତ ବେଶୀ ଅଛି। ତ ଆମ କାର୍ଗୋକୁ ଟିକେ ଦେଖିନିଅନ୍ତୁ। ଅର୍ପିତ ବାବୁ ଆମ କାର୍ଗୋ ଚଲାଉଛନ୍ତି। ଭାଇ, ମୋତେ ଗୋଟେ ଜିନିଷ କନଫ୍ୟୁଜ୍ ଲାଗେ, ମୁଁ ଯେତେବେଳେ ଚଲାଏ ମୋତେ ଏତେ କୁଲ୍ ଲାଗେନି, ବଟ୍ ମୋ ବାଇକ୍ ଆଉ ଯିଏ ଚଲେଇବ ମୋତେ ବହୁତ ବଢ଼ିଆ ଲାଗେ, ଖୁସି ଲାଗେ। ତ check out this view, guys. ଆମେ ତ କାଲି ଟେଲ୍ ସେକ୍ସନ୍ ଆଡ଼୍ କରିନେଲେ, ତ ଆମେ ଚଲାଉଛନ୍ତି ତ ଜାଣିପାରୁଥିବେ। ଆଉ ଓହୋ ହୋ ହୋ ଭାଇ, ପୁରା ସିଷ୍ଟମ୍।
କରନି କରନି ପ୍ରେମ ଜମା କରନି।